ସାଙ୍ଘାତିକ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକମାନେ। ଘାସ ଚାଂଛି କୋଟି କୋଟି ଟଙ୍କା ହଡପ କରିବା ପାଇଁ ମାଷ୍ଟର ପ୍ଲାନିଂ। କାର୍ଯ୍ୟସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରୁନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସୁକଳ ମହାକାଳପଡ଼ା ମୁଖ୍ୟ ରାସ୍ତାର ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ତରଫରୁ 2,13,41,614 ଟଙ୍କା ମଞ୍ଜୁର ହୋଇଛି। ରାସ୍ତାଟି ବରୀ ଅଞ୍ଚଳର ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ବନ୍ୟା ସମୟରେ ଏହି ରାସ୍ତା ଉପରେ 5ରୁ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ଏହାକୁ ଗୁରୁତ୍ୱ ଦେଇ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଉକ୍ତ ରାସ୍ତା ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁର କରିବା ସହିତ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଅର୍ଥରେ ରାସ୍ତା ନିର୍ମାଣ କାର୍ଯ୍ୟ ସହିତ ଗୋଟିଏ ବକ୍ସ କଲଭର୍ଟ, ୱାଲ୍ ଓ ଡ୍ରେନ୍ ସହିତ ଅନ୍ୟାନ୍ୟ କାର୍ଯ୍ୟ ରହିଛି। ମାତ୍ର ଏହି ରାସ୍ତା କାମ ଅତି ନିମ୍ନମାନର ହେବା ଯୋଗୁଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଉକ୍ତ ରାସ୍ତାଟି ବରୀ ଅଞ୍ଚଳରୁ ବୌଦ୍ଧପୀଠ ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ସଂଯୋଗୀକରଣର ମୁଖ୍ୟ ରାସ୍ତା ହୋଇଥିବା ବେଳେ କଟକ ଓ ଭୁବନେଶ୍ୱରକୁ ଯାତାୟାତ ପାଇଁ ଏହି ବ୍ଲକର 17ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଗ୍ରାମବାସୀମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତାର ଦୁଇ ପାର୍ଶ୍ୱ ଖୋଳା ହୋଇ ବଜୁରି ଦିଆଯାଇ ରୋଲିଂ ପରେ ମାଟି ଦିଆଯିବା ନିୟମ ରହିଥିବା ବେଳେ ଠିକାଦାର ଜଣକ ମାଟିରୁ ଘାସ ଚାଞ୍ଚି ରୋଲିଂ କରିବା ଘଟଣା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ବିଷୟରେ କନିଷ୍ଠ ଯନ୍ତ୍ରୀ ଅଲେଖ ଚନ୍ଦ୍ର ବେହେରାଙ୍କୁ ପଚାରିବାରୁ ସେ କୁହନ୍ତି, ଅଭିଯୋଗ ହୋଇଛି, ତେବେ ଘଟଣାସ୍ଥଳ ପରିଦର୍ଶନ କରି ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯିବ। ନିମ୍ନମାନର କାମ ହେବା ଓ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବରୀ ବିକାଶର ଡିମଡିମା ପିଟୁଥିବା ବରୀ ବିଧାୟିକା ସୁନନ୍ଦା ଦାସ ଏଭଳି କାର୍ଯ୍ୟ ଉପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ବ୍ୟୟ ଅଟକଳକୁ ଗୁରୁତ୍ୱ ଦେବା କ୍ଷେତ୍ରରେ କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ମାନ୍ୟବର ବିଧାୟକ ମାନେ ତାଙ୍କ ଚେଷ୍ଟା ତ କାମଟା ହେଉଛି ଭଲ କାମ, କିନ୍ତୁ ଏଠି ଯେଉଁ କାମଟା ହେଉଛି, ଯେଉଁ କଣ୍ଟ୍ରାକ୍ଟର ମହାଶୟ ଯିଏ କରୁଛନ୍ତି, ଯେମିତି ହବା କଥା ସେଇ ଢଙ୍ଗରେ ହେଉନି। ନାଇଁ, ରାସ୍ତାଟା ନିହାତି ଦୁଇ ସାଇଡ଼୍ ଖୋଳା ହେଇକି ଥରେ ମାଟି ପଡ଼ିଥିଲେ ରାସ୍ତାଟା ଭଲ ହୁଅନ୍ତା କି ତା ଦୀର୍ଘସ୍ଥାୟୀ ହୁଅନ୍ତା ନାହିଁ। ରାସ୍ତାରେ ମାଟି ଠିକ୍ ଭାବରେ ଖାଲି ଘାସ ସଫା ହେଇ ତାପରେ ମାଟି ପଡ଼ିଯାଉଛି, ପର ସମୟରେ ରାସ୍ତାଟା ଫେର ଫାଟିଯିବ ନାହିଁ।
କୋଟି କୋଟି ଟଙ୍କାର କାମ ଏଠି ଚାଲିଛି, କ'ଣ ଆପଣ?
ତାପରେ ଆମେ ସେ ଏଇ ଅଭିଯୋଗଟା ଆମେ ବର୍ତ୍ତମାନ SDO ମାସ କଲେ, SDO ମାସ କହୁଛନ୍ତି, ନା ନା, ଆମର କାମ ଆଗେ ମାଟି ପଡ଼େ, ପଛେ ଖୋଳା ହୁଏ। କିନ୍ତୁ ପ୍ରକୃତରେ ଆମେ ଯେତିକି ଜାଣିଛୁ, ରାସ୍ତା ଆଗେ ସଫା ହେବ, ତାପରେ ସେଟା ରେଜିଂ ହୁଏ, ରେଜିଂ ହିସାବରେ ମାଟି ପଡ଼େ, ତାହେଲେ କ'ଣ ହେବ ନା ରାସ୍ତାଟା ଦୀର୍ଘସ୍ଥାୟୀ ହେବ। କିନ୍ତୁ ସେ SDO ମାସ କହୁଛନ୍ତି ଯେ ନା ନା, ଏମିତି ଆମର କାମଟା ଆମର ଏମିତି ଓଲଟା ହୁଏନି, ଆମର ଓଲଟା କାମ ଆମେ କରୁ।
ସୌଭାଗ୍ୟ ରଞ୍ଜନ ଦାସ, ଏଇ ଗ୍ରାମର ବାସିନ୍ଦା। ଦେଖନ୍ତୁ, ଇଏ ଯେଉଁ ସୁକଳ ମହାକାଳପଡ଼ା ରୋଡ଼ଟି ନିର୍ମାଣ ବର୍ତ୍ତମାନ ଚାଲିଛି, ଏହାକୁ କେବଳ ଘାସ ତାଞ୍ଚି ଦେଇକି ବିଲ୍ କରି ନେଇଯାଉଛନ୍ତି। ଯେଉଁ ମାଟି ପଡ଼ିଛି, ସେ ମାଟି ଏମିତି ତୀଖ ଭଳିଆ ରହୁଛି ଯେ କି ଟିକେ ବର୍ଷା ହେଲେ ଏ ମାଟି ଧୋଇ ହେଇକି ପୁଣି ଖାଲକୁ ପଳେଇଯିବ। ରାସ୍ତା କରିକି ପୁଣି ଲାଭ କ'ଣ? ପ୍ରଥମ ଜିନିଷ ହେଉଛି ଏଠି SDOଙ୍କର ପୁରା ଅନୁପସ୍ଥିତି। SDO ଆସୁନାହାନ୍ତି କି କାମର ତଦାରଖ କରୁନାହାନ୍ତି, ଯାହାକି ଏଠି ସୂଚେଇ ଦେଉଛି ବିଧାୟକ ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟରଙ୍କର ଗୋଟେ ମଧୁ ଚନ୍ଦ୍ରିକା ହେତୁ ଇଏ କାମଟି ହେଉଛି। ଆଉ ଏଇ କାମର ସଠିକ ତଦନ୍ତ ହେବା ପାଇଁ ଆମେ ଦାବି କରୁଛୁ। ଯଦି ଏ କାମକୁ ସଠିକ ଭାବରେ ତଦନ୍ତ ନ କରି କାମ କରାଯାଏ, ତାହେଲେ ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଆସିବେ ଏବଂ ଏ କାମକୁ ବିରୋଧ କରିବେ।
ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।